ମହାରାଷ୍ଟ୍ର ରାଜନୀତିର ସବୁଠାରୁ ବଡ଼ ଲଢ଼େଇ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଦେଶର ସବୁଠାରୁ ଧନୀ ପୌର ସଂସ୍ଥା ବୃହନ୍ ମୁମ୍ବାଇ ମହାନଗର ନିଗମ ସମେତ 29ଟି ମହାନଗର ନିଗମ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। ମୋଟ ପାଞ୍ଚଟି ପର୍ଯ୍ୟାୟରେ ଏହି ଗଣତି ପ୍ରକ୍ରିୟା ଜାରି ରହିଥିବା ବେଳେ ସାରା ଦେଶର ନଜର ଏବେ ମୁମ୍ବାଇ ଉପରେ ରହିଛି। ଦୀର୍ଘ 9 ବର୍ଷର ବ୍ୟବଧାନ ପରେ ଅନୁଷ୍ଠିତ ହୋଇଥିବା ଏହି ନିର୍ବାଚନ ରାଜ୍ୟର ଭାବି ରାଜନୈତିକ ଦିଗ ସ୍ଥିର କରିବ ବୋଲି ଅନୁମାନ କରାଯାଉଛି। ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡା ମତ ଅନୁଯାୟୀ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ ଏଠାରେ କ୍ଲିନ୍ ସ୍ୱିପ୍ କରିବା ସମ୍ଭାବନା ରହିଛି। ପ୍ରାୟ ଛଅଟି ଏକ୍ଜିଟ୍ ପୋଲ୍ ବିଜେପି ଓ ଏକନାଥ ସିନ୍ଦେଙ୍କ ଶିବସେନା ମେଣ୍ଟକୁ 130ରୁ 150ଟି ଆସନ ମିଳିବ ବୋଲି ଆକଳନ କରିଛନ୍ତି। ସୂଚନାଯୋଗ୍ୟ ଯେ ବହୁମତ ପାଇଁ 114ଟି ଆସନର ଆବଶ୍ୟକତା ରହିଛି। ଅପରପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ମାତ୍ର 60ଟି ଆସନରେ ସୀମିତ ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହି ନିର୍ବାଚନ ବିଶେଷ କରି ଠାକରେ ପରିବାର ପାଇଁ ଏକ ସମ୍ମାନର ଲଢ଼େଇ। ଶିବସେନାରେ ବିଭାଜନ ପରେ ପ୍ରଥମ କରି ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଏକାଠି ମଇଦାନକୁ ଓହ୍ଲାଇଛନ୍ତି। 25 ବର୍ଷ ଧରି ବିଏମ୍ସି ଉପରେ କବ୍ଜା କରିଥିବା ଅବିଭକ୍ତ ଶିବସେନା ପାଇଁ ଏହା ଏକ ଅଗ୍ନି ପରୀକ୍ଷା ସଦୃଶ। ଉଦ୍ଧବ ଠାକରେ ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମଧ୍ୟରେ ମୁମ୍ବାଇବାସୀ କାହାକୁ ଅସଲ ଶିବସେନା ଭାବେ ଗ୍ରହଣ କରୁଛନ୍ତି, ତାହା ହିଁ ଫଳାଫଳରୁ ସ୍ପଷ୍ଟ ହୋଇଯିବ। 2017 ନିର୍ବାଚନରେ ଶିବସେନା 84ଟି ଆସନ ଜିତି ମେୟର ପଦ ହାସଲ କରିଥିବା ବେଳେ ଚଳିତ ଥରର ପରିବର୍ତ୍ତିତ ରାଜନୈତିକ ସମୀକରଣ କ'ଣ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।